ସଂସଦରେ ମଧ୍ୟ ରାହୁଲଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ ଉଠାଇବ କଂଗ୍ରେସ। ଗୃହରେ କିଭଳି ରଣନୀତି ରହିବ ସେ ନେଇ ବିରୋଧୀ ଦଳର ବୈଠକ ବର୍ତ୍ତମାନ ଚାଲିଛି। କଂଗ୍ରେସ ସହିତ DMK, Samajwadi Party, JDU, TRS, RJD, NCP, CPI, MDMK, Kerala Congress, TMC ଭଳି ଦଳ ଆଲୋଚନା କରିଛନ୍ତି। ସର୍ବଦଳୀୟ ବୈଠକ ବର୍ତ୍ତମାନ ଚାଲିଛି ଏବଂ ରାହୁଲଙ୍କର ସଦସ୍ୟତା ରଦ୍ଦ ପ୍ରସଙ୍ଗକୁ କିଭଳି ଭାବରେ ସଂସଦରେ ଉଠାଇବେ ସେ ନେଇକି ରଣନୀତି ନେଇ ବିରୋଧୀ ସଦସ୍ୟଙ୍କ ସହିତ ମଧ୍ୟ ବର୍ତ୍ତମାନ ରହିଛି ଆଲୋଚନା ଚାଲିଛି ଏବଂ ଗୃହକୁ ଚଳେଇ ଦେବେ ନା ନାହିଁ ଏକୁ ନେଇକି ଶାସକ ଦଳର ଦାୟିତ୍ୱ ରହିବ। ଏକୁ ନେଇକି ଆମେ ଅଧିକ ଆଲୋଚନା କରିବା। ନିଗମାନନ୍ଦ ପୃଷ୍ଟି ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ନିଗମାନନ୍ଦ, ଯେଉଁଭଳି ଭାବରେ ଆମେ ଦେଖି ଆସୁଛୁ କଂଗ୍ରେସ ଇଏ ଯେଉଁ ପ୍ରସଙ୍ଗକୁ ବିଲକୁଲ ହାତଛଡ଼ା କରିବାକୁ ଚାହୁଁନାହିଁ। ଆମେ ରାହୁଲ ଗାନ୍ଧୀଙ୍କର କଥା ମଧ୍ୟ ଶୁଣିଥିଲୁ ଏବଂ ଆମେ ଦେଖୁଛୁ ବର୍ତ୍ତମାନ ଗତକାଲି ସଂକଳ୍ପ ସତ୍ୟାଗ୍ରହ ଏବଂ ଏକୁ ନେଇକି ଗୃହ ଭିତରେ, ସଂସଦର ଉଭୟ ଗୃହ ଭିତରେ ମଧ୍ୟ କିଭଳି ଉଠେଇବେ ଏକୁ ନେଇକି କେବଳ କଂଗ୍ରେସ ନୁହେଁ, କାରଣ ଅନେକ ବିରୋଧୀ ଯେଉଁମାନେ ରହିଛନ୍ତି ବିଭିନ୍ନ ଦଳ ମଧ୍ୟ ତାଙ୍କୁ ସହଯୋଗ କରୁଛି। ତେଣୁ କ'ଣ ଆମେ ଆଜି ଦେଖିବା ସଂସଦରେ କିଭଳି ରହିବ ଚିତ୍ର, କ'ଣ ଅନୁମାନ କରାଯାଇପାରିବ?
ଦେଖନ୍ତୁ, ଆଜି କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ସଭାପତି ଆଉ ଯିଏ ବିରୋଧୀ ଦଳର ନେତା ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡଗେ, ତାଙ୍କ ରୁମରେ ବୈଠକ ହୋଇଥିଲା। ଅଧିକାଂଶ ବିରୋଧୀ ଦଳ ଏଥିରେ ଯୋଗ ଦେଇଥିଲେ। ଏନସିପି, ସମାଜବାଦୀ ପାର୍ଟି, ଜେଡିୟୁ, ଆପଣ ଯୋଉ ଦଳମାନଙ୍କର ନାଁ କହିଲେ ସମସ୍ତେ ମାନେ ଉପସ୍ଥିତ ଥିଲେ। ସେମାନେ ଆଜି ଯୋଉ ରାହୁଲ ଗାନ୍ଧୀଙ୍କର ଯୋଉ ପଦକୁ, ଏମପି ସଦସ୍ୟତାକୁ ଯେଭଳି ଭାବରେ ରଦ୍ଦ କରାଯାଇଛି, ସେ କଥାକୁ ଆଜି ସଂସଦରେ ଉଠେଇବେ, ଇଏ ସଂସଦରେ ଉଠେଇବେ। ତେଣୁ ନିଶ୍ଚିତ ଭାବରେ କିଛି ସମୟ ପରେ ଦେଖନ୍ତୁ, ଯେତେବେଳେ 11ଟା ବେଳେ ହାଉସ ଆରମ୍ଭ ହବ, ସେଇ ଗୃହ ମଧ୍ୟରେ ଏସବୁ ଏଇ ପ୍ରସଙ୍ଗକୁ ପୁଣି ଥରେ ଉଠେଇବେ। ସମସ୍ତେ ଭାବେ ଡିସାଇଡ କରିଛନ୍ତି ଯେ କଳା ପୋଷାକ ଏବଂ ସୋନିଆ ଗାନ୍ଧୀ ଏମାନେ ସମସ୍ତେ କଳା ବସ୍ତ୍ର ପିନ୍ଧିବେ ଏବଂ ଅନ୍ୟମାନେ ସେମାନେ ବି କଳା ସାର୍ଟ ପିନ୍ଧିବେ। ଏସବୁ ଆଜି ସ୍ଥିର ହୋଇଛି। ତେଣୁ ଦେଖିବାକୁ ପଡିବ ସେମାନେ କିଭଳି ଭାବରେ ଗୃହ ମଧ୍ୟରେ ଏ ପ୍ରସଙ୍ଗକୁ ଉଠଉଛନ୍ତି। ହାଉସ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଚାଲି ନାହିଁ, ଯୋଉ ସେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ବଜେଟ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ଦିନ ଠାରୁ ଏଇ ପ୍ରସଙ୍ଗ ଉଠି ହାଉସରେ କୌଣସି ବିଷୟରେ ଏପର୍ଯ୍ୟନ୍ତ ଚର୍ଚ୍ଚା ହୋଇନାହିଁ। ଆଜି ବି ରହିବ। ଆଉ ଗୋଟେ କଥା ଶୁଣାଯାଉଛି ଯେ ହୁଏତ ଆଜି ଲୋକସଭା ମୁଲତବୀ ବି ହୋଇଯାଇପାରେ, କାରଣ ଯେହେତୁ ହାଉସ ଚାଲୁନାହିଁ ଏବଂ ବଜେଟ ପାସ୍ ହୋଇସାରିଲାଣି, ତେଣୁ ଆଜି ବି ହାଉସ ବି ମୁଲତବୀ ହୋଇଯାଇପାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ। କିନ୍ତୁ କଂଗ୍ରେସ ଆଜି ଏଇ ବିଷୟକୁ, ଆପଣ ଯୋଉ କଥା ବି କହିଲେ, ତାକୁ ହାତଛଡା କରିବା ପାଇଁ ଚାହୁଁନାହାନ୍ତି। ସେମାନେ ଏହାକୁ ପ୍ରୋଟେଷ୍ଟ ଆଜି କରିବେ। ସେମାନେ କଳା ବସ୍ତ୍ର ପିନ୍ଧିକରି ଆସିଛନ୍ତି ଏବଂ ଏଇ ବିଷୟକୁ ଆଜି ଜୋରଦାର
ଶାସକ ଦଳ ପାଇଁ କିଭଳି ଭାବରେ ଗୃହ ଚଳେଇବ ଏକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିପାରେ। କେବଳ ଏଠି କଂଗ୍ରେସ ନୁହେଁ, କଂଗ୍ରେସ ସହିତ ଅନ୍ୟ ଦଳଗୁଡ଼ିକ ମଧ୍ୟ ରହିଛନ୍ତି। ଆମେ ବାହାରେ ମଧ୍ୟ ଦେଖିଛେ ଯେଉଁଦିନ ଠାରୁ ସଦସ୍ୟ ପଦ ରାହୁଲଙ୍କର ରଦ୍ଦ ହେଇଛି ସେବେଠୁ କେଜରିୱାଲଠୁ ନେଇକି ଆମେ ବିଭିନ୍ନ କେସିଆରଙ୍କ କଥା କୁହନ୍ତୁ, ବିଭିନ୍ନ ରାଜ୍ୟର ଯେଉଁମାନେ ରହିଛନ୍ତି ମୁଖିଆ ବା ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ଉଠେଇଛନ୍ତି ଯେଉଁମାନଙ୍କର ରହିଛି ଟିକେ ଜାତୀୟ ସ୍ତରର ଯେଉଁ ଆମ୍ବିସନ ରହିଛି। ତେଣୁ ଏକୁ ନେଇକି ଜୋରଦାର ଉଠିବ ଏବଂ ଆପଣ ଯେଉଁ କଥା କହୁଛନ୍ତି ହୁଏତ ଆଜି ଶେଷ ଦିନ ହେଇପାରେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଦିଆଯାଇପାରେ। କୁହାଯାଇପାରିବ ଦୁଇଟା ଜିନିଷ ପ୍ରସଙ୍ଗକୁ କାଳେ ଗୃହ ଚଳାଇବାକୁ ଦେବେ ନାହିଁ, ଇଏ ଗୋଟେ କାରଣ ହେଇପାରେ ନେଇକି।
ଭାବରେ ଦେଖନ୍ତୁ, ଏ ତ ହଉଛି ସବୁଠାରୁ ବଡ କାରଣ। ତେଣୁ ଦେଖନ୍ତୁ, ଏହା ଏକ ବର୍ତ୍ତମାନ ରାଜନୈତିକ ଅସ୍ତ୍ର ଭାବରେ କଂଗ୍ରେସ ଏହାକୁ ବ୍ୟବହାର କରିବାକୁ ଚାହୁଁଛି। ଯେହେତୁ ମେ ମାସରେ କର୍ଣ୍ଣାଟକ ନିର୍ବାଚନ ହେବାକୁ ଯାଉଛି, କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ବିଧାନସଭା ନିର୍ବାଚନରେ କଂଗ୍ରେସ ଏହାକୁ ଏକ ବଡ ଅସ୍ତ୍ର ରୂପେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଅପରପକ୍ଷରେ ବି ବିଜେପି ବି ତାର ବି ରଣନୀତି ସେମାନେ ସ୍ଥିର କରିସାରିଛନ୍ତି। ଯେହେତୁ ସେମାନେ ଯୋଉ ରାଜୀବ ଗାନ୍ଧୀଙ୍କର ସଦସ୍ୟତା ଯୋଉ ରଦ୍ଦ ହେଇଛି, କାହିଁକି ରଦ୍ଦ ହେଇଛି ସେମାନେ ବି ଜାଣିଛନ୍ତି, କାହିଁକି ଏ ବିଷୟରେ ପ୍ରସଙ୍ଗ ଉଠିବ, ଜୋରଦାର ଉଠିବ। ତେଣୁ ଏହାକୁ ଓବିସି ମାନଙ୍କ କଥା ସହିତ ସେମାନେ ଯୋଡି କରି ଦେଖୁଛନ୍ତି ଯେ ଓବିସି ମାନଙ୍କୁ ରାହୁଲ ଗାନ୍ଧୀ ଯେଭଳି ଭାବରେ ତାଙ୍କୁ ଗାଳି କରିଛନ୍ତି ଏବଂ ଚୋର ସମସ୍ତେ ଓବିସି ସମ୍ପ୍ରଦାୟକୁ ସେମାନେ
କଂଗ୍ରେସ ପକ୍ଷରୁ କୁହାଯାଉଛି, କାରଣ ଆପଣ ଯେମିତି କହିଲେ କଳା ପୋଷାକ ପିନ୍ଧିକି ଆଜି ସମସ୍ତେ ଗୋଟେ ଗଣତାନ୍ତ୍ରିକ ଉପରେ ପ୍ରତିବାଦ କରିବେ, କାରଣ ଓଡ଼ିଶା ବିଧାନସଭାରେ ମଧ୍ୟ ଆମେ ସେଇ ଚିତ୍ର ଦେଖୁଥିଲୁ। ଏବଂ ଏମାନେ କଂଗ୍ରେସର କହିବା କଥା ଯେ ବାଘେଲ ବି ଓବିସିରୁ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବି ଓବିସିରୁ, ଏକୁ ନେଇକି ତାହେଲେ ଓବିସି ବିପକ୍ଷରେ କାହିଁକି କହିବେ ରାହୁଲ ଗାନ୍ଧୀ?
ତେଣୁ ଦେଖନ୍ତୁ, ଯେତେବେଳେ 2019 ବିଧାନସଭା ନିର୍ବାଚନରେ ରାହୁଲ ଗାନ୍ଧୀ ସବୁ ମୋଦି କମ୍ୟୁନିଟି ସହିତ ଚୋର ବୋଲି କହିଥିଲେ, ତେଣୁ ତାକୁ ସେମାନେ ଓବିସି କୁ ଏଟା ଆବ୍ୟୁଜ କରିଛନ୍ତି ବା ଓବିସି କୁ ଯୋଉ ଗାଳିଗୁଲଜ ଭାବରେ ତାକୁ ବିଜେପି ଦେଖୁଛି। ତେଣୁ ଦେଖିବାକୁ ପଡିବ ଯୋଉ ସେମାନଙ୍କର ଓବିସି ନେତା ସବୁ ରହିଛନ୍ତି, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ କିଭଳି ଭାବରେ ଏହାକୁ ଗ୍ରହଣ କରୁଛନ୍ତି।
ନିଶ୍ଚିତ। ଏବଂ ଇଏ ଗୋଟେ କଥା, ମୋଦି ସବୁ ମୋଦି ଓବିସି।
ନୁହନ୍ତି, ଏକଥା ମଧ୍ୟ କ୍ଲାରିଫିକେସନ ବା ସ୍ପଷ୍ଟୀକରଣ କଂଗ୍ରେସ ତରଫରୁ କରାଯାଇ ସାରିଛି।
ଦେଖନ୍ତୁ, କଂଗ୍ରେସ ତାର ରଣକୌଶଳ କରୁଛି, ବିଜେପି ବି ତାର ରଣକୌଶଳ କରୁଛି। ଦେଖିବାକୁ ପଡିବ ଅଲ୍ଟିମେଟଲି ସବୁ ବିଧାନସଭା ନିର୍ବାଚନରେ ଏ କଥାକୁ ଜୋରଦାର ସେମାନେ ଉଠେଇବାକୁ ଚାହୁଁଛନ୍ତି। ତେଣୁ ସବୁ ମୋଦି ଓବିସି ନୁହନ୍ତି, ସେ କଥା ରାହୁଲ ଗାନ୍ଧୀ କହିପାରନ୍ତି ଏବଂ ତାକୁ କଂଗ୍ରେସ ବିଜେପି ତାକୁ ଏକ ବଡ ଓବିସି ଭାବରେ କରି ଦେଖିବାକୁ ଚାହୁଁଛି।
ବିଲକୁଲ, କିନ୍ତୁ ଇଏ ରାଜନୈତିକ ରଙ୍ଗ ଦେବା ପାଇଁ କେହି ହାତଛଡ଼ା କରିବାକୁ ଚାହିଁବେନି, ଆପଣ ଯେମିତି ଭାବରେ କହିଲେ ନିଗମାନନ୍ଦ ଆଜ୍ଞା।
ନିଶ୍ଚିତ ଭାବରେ।
ଆଗକୁ କର୍ଣ୍ଣାଟକର ନିର୍ବାଚନ ମଧ୍ୟ ମେ ମାସରେ ରହୁଛି ଏବଂ ତାପରେ ସାଧାରଣ ନିର୍ବାଚନ ମଧ୍ୟ ଖୁବ୍ ନିକଟତର ହେଲାଣି। ତେଣୁ କେହି ହାତଛଡ଼ା କରିବାକୁ ଚାହିଁବେନି ଯେଉଁ ପ୍ରସଙ୍ଗ ଉଠୁଛି ଏବଂ ତାକୁ ରାଜନୈତିକ ରଙ୍ଗ ଦିଆଯିବ। ଏବଂ ନିଗମାନନ୍ଦ, ଆପଣ ଯେମିତି ସୂଚନା ଦେଉଥିଲେ, ହୁଏତ ଆଜି ଶେଷ ଦିନ ହେଇପାରେ ସଂସଦର, ଯଦି କୁହାଯାଇପାରିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ମଧ୍ୟ ରଖାଯାଇପାରେ ଯଦି ଗୃହ ନ ଚାଲୁଛି। ଦେଖିବାକୁ ବାକି ରହିଲା, ଇଏ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ପୃଷ୍ଟି, ଆମ ସହିତ ଥିଲେ ପ୍ରମେୟର ବରିଷ୍ଠ ସାମ୍ବାଦିକ ନୂଆଦିଲ୍ଲୀରୁ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମର ଆଜି ନଜର ଥିଲା। ବିଧାନସଭା କଥା ଦେଖିଲେ, ସଂସଦ କଥା ଦେଖିଲେ ଏବଂ ଆଞ୍ଚଳିକ ଖବର ଗୁଡ଼ିକ ଉପରେ ମଧ୍ୟ ନଜର ଥିଲା। ଅପଡେଟ୍ ମଧ୍ୟ ଆମେ ନେଲୁ, ଏ ନେଇକି ତମାମ ଖବର ଆମକୁ ଦେଖେଇଲୁ ଆପଣମାନଙ୍କୁ।